ଯା ହଉ, ଏଇଟା ଭଲ ହେଲା ସେଇଟା ସିନ୍ଦୁର ନଥିଲା ବୋଲେ। ଆରେ ମା ତୁଳସୀ, ତତେ କେମିତି ଜଣାପଡ଼ିଲା ଛନ୍ଦିତା ଏମିତି ଗୋଟେ କାଣ୍ଡ କରିବ ବୋଲି?
ଛନ୍ଦିତାର ପାଗଳପଣକୁ ଦେଖିକି। ଆଜି ସକାଳର ହିଁ କଥା।
ଆଜି ଯଦି ସବୁ କିଛି ଠିକଠାକ ଥାନ୍ତା, ତାହେଲେ ଆୟୁଷ ଆଉ ମୁଁ ସେ ପୂଜାରେ ବସିଥାନ୍ତେ, ଆଉ ସେ କେଟି ମତେ ସିନ୍ଦୁର ଦାନ ଦେଇଥାନ୍ତା। ମତେ ସବୁ ସମୟରେ ସବୁ ଜାଗାରୁ କେବଳ ଧୋକା ହିଁ ମିଳିଛି, ଧୋକା। ହେଲେ ମୁଁ ଏଇଟା କେମିତି ହବାକୁ ଦେବି? ହଁ, ମୁଁ କେଟିକୁ ସିନ୍ଦୁର ଦାନ କରିବି ନା, ସେଇଟା କେବେ ବି ହେଇପାରିବନି, କେବେ ବି ନୁହେଁ। ଏମାନେ ସବୁ ଏମିତି କଥା କେମିତି ଭାବିପାରିଲେ? ହଁ ହଁ, ସିନ୍ଦୁର ଦାନ ତ ହବ, ଆଉ ସେଇଟା କେବଳ ଆଉ କେବଳ ମୋ ପାଇଁ, କେବଳ ଆଉ କେବଳ ମୋ ପାଇଁ। ଯାହା ବି ହେଇଯାଉ ପଛେ, ଯାହା ବି ହେଇଯାଉ, ମୁଁ ସେ ସିନ୍ଦୁର କେଟିର ମଥାରେ କେବେ ବି ଲଗେଇବାକୁ ଦେବିନି, କେବେ ବି ନୁହେଁ। No and never.
ଆଜି ଏ ଝିଅ କିଛି ବି କରିପାରେ, କିଛି ବି। ତେଣୁ ମତେ ହିଁ କିଛି କରିବାକୁ ହବ।